ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ଜୁଲାଇ ମାସରେ ଶେଷ ହୋଇଯିବ ଏହି ଜିନିଷ ଡେଡଲାଇନ୍, ଶୀଘ୍ର ସାରି ଦିଅନ୍ତୁ ଏହି କାମ। ଜୁଲାଇରେ ଅନେକ କାମର ଡେଡଲାଇନ୍ ଶେଷ ହେବାକୁ ଯାଉଛି, ଯାହାକୁ ସମୟ ଥିବା ସମୟରେ ସମ୍ପୂର୍ଣ୍ଣ କରିବା ଉଚିତ। ଟଙ୍କା ସହ ଜଡ଼ିତ କାରବାର କରୁଥିଲେ ଏହି କାମ ବିଷୟରେ ଜାଣି ନିହାତି ଜରୁରୀ। ଏଥିରେ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ 2023। କେଉଁ କାର୍ଯ୍ୟ ଜୁଲାଇ 2023 ଶେଷ ହେବା ଆବଶ୍ୟକ, ଆସନ୍ତୁ ଜାଣିବା। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ। 2023 ଆର୍ଥିକ ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ 31 ଜୁଲାଇ 2023 ସ୍ଥିର କରାଯାଇଛି। ଏହାପରେ ଆପଣ ITR file କରିବାକୁ ସମର୍ଥ ହେବେ ନାହିଁ। ଯଦିଓ ଆପଣ ଏହା କରନ୍ତି, ତେବେ ଆପଣଙ୍କୁ ଜରିମାନା ସହିତ ITR ଦାଖଲ କରିବାକୁ ପଡ଼ିବ। ବିଳମ୍ବ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2023। ଏହା ପୂର୍ବରୁ ଯଦି ଆପଣ ITR file କରିନାହାନ୍ତି, ତେବେ ଆପଣ ରିଟର୍ଣ୍ଣ ଫାଇଲ୍ କରିବାକୁ ସମର୍ଥ ହେବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅବିବାହିତ ଏବଂ ବିଧବାଙ୍କ ସରକାରୀ ପେନ୍ସନ୍ ପ୍ରଦାନ କରିବାରେ ହରିୟାଣା ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏହି ବିରଳ ପେନ୍ସନ୍ ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କୁ ମାସିକ 2750 ଟଙ୍କା ଦିଆଯିବ। ଏହି ପେନ୍ସନ୍ ଯୋଜନାରେ ପ୍ରାୟ 71,000 ଲୋକଙ୍କୁ ଲାଭ ମିଳିବ ଏବଂ ଏଥିପାଇଁ ସରକାର ଉପରେ ବାର୍ଷିକ 240 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅବିବାହିତ ପେନ୍ସନ୍ ଯୋଜନାରେ ଅଧୀନରେ 45ରୁ 60 ବର୍ଷ ବୟସର ପୁରୁଷଙ୍କ ଲାଭ ମିଳିବ। ଯାହାର ଆର୍ଥିକ ପ୍ରାୟ 1.80 ଲକ୍ଷ ଟଙ୍କାରୁ କମ୍ ଥିବ, ସେମାନେ ହିଁ ଏହି ଯୋଜନାର ପାଇଁ ଯୋଗ୍ୟ ହେବେ। ସେହିପରି ଅନ୍ୟ ଶ୍ରେଣୀରେ 40ରୁ 60 ବର୍ଷ ବୟସରେ ବିଧବାଙ୍କୁ ସାମିଲ କରାଯାଇଛି। ଯାହାର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ଥିବ, ସେମାନଙ୍କୁ ମାସିକ 2750 ଟଙ୍କା ପେନ୍ସନ୍ ମିଳିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସିଲା ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ମାତ୍ର 15 ଟଙ୍କାରେ ମିଳିବ ପେଟ୍ରୋଲ। ହଁ ଦର୍ଶକ ବନ୍ଧୁ, ଏହି କଥାଟି ଶୁଣିବା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। ଆଉ ଆପଣ ଭାବୁଥିବେ, 104 ଟଙ୍କା ଦରରେ ବିକ୍ରି ହେଉଥିବା ପେଟ୍ରୋଲ ଏତେ କମ୍ ଦାମରେ କେମିତି ମିଳିବ? ଏକଥା ଆମେ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଦରଦାମର ମାୟାଜାଲରେ ଛନ୍ଦି ହୋଇଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଆଶାତୀତ ଭାବେ କମ୍ ହୋଇଯିବ କନ୍ଦାଉଥିବା ପେଟ୍ରୋଲ ଦର। ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏପରି କହିଛନ୍ତି। ସେଠାରେ ସେ 5600 କୋଟି ମୂଲ୍ୟର ଏକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୋକଙ୍କ ମୌଳିକ ଆବଶ୍ୟକତା ମଧ୍ୟରୁ ବିଦ୍ୟୁତ ହେଉଛି ଅନ୍ୟତମ। ଲୋକମାନେ ବ୍ୟବହାର କରୁଥିବା ବିଦ୍ୟୁତ ପରିମାଣ ଅନୁଯାୟୀ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିଥାଏ। ତେବେ ଅନେକ ରାଜ୍ୟ ସରକାର ବର୍ତ୍ତମାନ ଲୋକଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି। ଏହି କ୍ରମରେ କର୍ଣ୍ଣାଟକ ସରକାର ମଧ୍ୟ ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ କରିଛନ୍ତି। କର୍ଣ୍ଣାଟକରେ ଲୋକଙ୍କୁ ବର୍ତ୍ତମାନ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ମାଗଣା ବିଦ୍ୟୁତ କଂଗ୍ରେସ ସରକାରଙ୍କ ଗ୍ୟାରେଣ୍ଟି ସ୍କିମ୍ ଗୃହଜ୍ୟୋତି ମାଧ୍ୟମରେ ଲୋକମାନଙ୍କୁ ମାଗଣା ବିଦ୍ୟୁତ ପାଇବେ, ଯାହା ଅଧୀନରେ 200 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବ। ଏହି ବିଷୟରେ ପଞ୍ଜୀକରଣ କାର୍ଯ୍ୟ ମଧ୍ୟ ଚାଲିଛି। ଜୁଲାଇ 1ରୁ ସମସ୍ତ ଯୋଗ୍ୟ ଗ୍ରାହକଙ୍କ ପାଇଁ ମାଗଣା ବିଦ୍ୟୁତ ପାଇପାରିବେ। ଏହି ମାସର ବିଲ୍ ସେମାନେ ଅଗଷ୍ଟ ମାସରେ ପାଇବେ। ଗ୍ରାହକଙ୍କ ମାନେ ବିଦ୍ୟୁତ କାର୍ଯ୍ୟାଳୟ ଯାଇ କରିପାରିବେ ଏବଂ ସେମାନଙ୍କ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାରା ଦେଶରେ ପରିବା ଦରକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ପୁଣି ବାଜିଛି ଆଉ ଏକ ମହଙ୍ଗା ମାଡ଼। ଟମାଟୋ କିଲୋ ପ୍ରତି 100ରୁ 120 ପାର ହେବା ସହ ଅଦା, ରସୁଣ ଆଦିର ଦର ବଢ଼ିଛି। ଏହାପରେ ବି ମହଙ୍ଗା ମାଡ଼ରୁ ମିଳୁନି ନିସ୍ତାର। ପନିପରିବା ଦର ରୋଷେଇ ଘରେ ଦାଉ ସାଜିଥିବା ବେଳେ ଜିରା ଦର ପୁଣି ବଢ଼ିଛି। 15 ଦିନ ତଳେ ଜିରା ଦର ଥିଲା 550 ଟଙ୍କା, ହେଲେ 2 ଦିନ ଆଗରୁ ଏଥିରେ ବୃଦ୍ଧି ହୋଇ 700 ହୋଇଥିଲା। ବର୍ତ୍ତମାନ ଏହା 1000 ଟଙ୍କା ପାର ହୋଇସାରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 2024 ଲୋକସଭା ନିର୍ବାଚନକୁ ନେଇ ବିଜେପି ତାର ସଂଗଠନ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଗତ 4 ତାରିଖ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ ଓ ପଞ୍ଜାବର ପ୍ରଦେଶ ଅଧ୍ୟକ୍ଷଙ୍କୁ ପରିବର୍ତ୍ତନ କରିଥିଲା ଭାଜପା। ତେବେ ନିକଟରେ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାର ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପ୍ରସାରଣ ପ୍ରସଙ୍ଗକୁ ନେଇ ଅଧିକ ଚର୍ଚ୍ଚାରେ ହେବାରେ ଲାଗିଛି। ଆସନ୍ତା ମାସ 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ଅବସରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏହା ମଧ୍ୟରେ ଓଡ଼ିଶାର ରାଜନୀତିକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ବଡ଼ ଚର୍ଚ୍ଚା ହୋଇଛି। ଗତ 2019 ଲୋକସଭା ନିର୍ବାଚନରେ 2014 ଅପେକ୍ଷା ବିଜେପି ଅଧିକ ସାଂସଦ ସିଟ୍ ଅକ୍ତିଆର କରିଥିବାରୁ ଏଥର ମଧ୍ୟ ଦଳ ଅନୁରୂପ ଫର୍ମୁଲା ଆପଣାଇପାରେ। ବିଶେଷ କରି ଦଳ ପଶ୍ଚିମ ଓଡ଼ିଶାର ଜଣଙ୍କୁ ମନ୍ତ୍ରୀପଦ ଦେଇପାରେ ବୋଲି ଗତ ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିଲା ଜାତୀୟ କାର୍ଯ୍ୟକାରିଣୀ ସମୟରେ ଚର୍ଚ୍ଚା ହେଉଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏଥିସହିତ ସରକାରୀ ଡାକ୍ତରଖାନାଗୁଡ଼ିକରେ ଜନସାଧାରଣ କିଭଳି ବିନା ଖର୍ଚ୍ଚରେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରାଜ୍ୟର ଅଧିକାଂଶ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଏବେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସରକାରୀ ହସ୍ପିଟାଲମାନଙ୍କରେ ଦଲାଲମାନେ ରୋଗୀଙ୍କୁ କୌଣସି ପ୍ରକାରେ ପ୍ରଭାବିତ କରି ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ପରାମର୍ଶ ଦେଉଥିବା ଦେଖାଯାଉଛି। ଅନେକ ସ୍ଥଳରେ କିଛି ଜଣାଶୁଣା ଡାକ୍ତରଙ୍କ ନାମ ନେଇ ରୋଗୀଙ୍କୁ ଘରୋଇ ହସ୍ପିଟାଲମାନେ ଆଡମିଟ୍ ହେବାକୁ ପରୋକ୍ଷ ପରେ ବାଧ୍ୟ କରାଯାଉଛି। ତେଣୁ ଲୋକମାନେ ଘରୋଇ ହସ୍ପିଟାଲକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଗଣୁ। ତେଣୁ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରାଖଣ୍ଡ କାଲ ହୋଇଛି ଲଗାଣ ବର୍ଷା ସାଙ୍ଗକୁ ବନ୍ୟା। ମୌସୁମୀ ବର୍ଷା ଆରମ୍ଭରୁ ହିଁ ବିଭିନ୍ନ ରାଜ୍ୟରେ ବେହାଲ ହେଲାଣି ସ୍ଥିତି। କେଉଁଠି ବର୍ଷା ତ ପୁଣି କେଉଁଠି ବନ୍ୟା ଓ ଭୂକମ୍ପ। କେରଳରେ ରାସ୍ତା ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। ରାସ୍ତା ଉପରେ ବନ୍ୟା ପାଣି ଲହୁଡ଼ି ଭାଙ୍ଗୁଛି। ସହରଠୁ ଗାଁ ସବୁଠି ବନ୍ୟା ସ୍ଥିତି ଦେଖାଯିବା ପରେ ସାଧାରଣ ଲୋକ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ବର୍ଷା ଓ ବନ୍ୟା ଭିତରେ ଦାଉ ସାଧୁଛି ଭୂକମ୍ପ। ଉତ୍ତରାଖଣ୍ଡ ଧଚୁଲାରେ ଭୟଙ୍କର ଭୂକମ୍ପ ଘଟଣା ଦେଖିବାକୁ ମିଳୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲାଗିଛି ବଡ଼ ଝଟକା। ରାହୁଲଙ୍କ ଆବେଦନକୁ ଗୁଜରାଟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ସୁରତ କୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ରାହୁଲ ଆବେଦନ କରିଥିଲେ। ଦଳ କୋର୍ଟଙ୍କ ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଛନ୍ତି। ହାଇକୋର୍ଟରୁ ରାହୁଲଙ୍କୁ ଆଶ୍ୱସ୍ତି ନ ମିଳିବା ଫଳରେ ଏବେ ତାଙ୍କର ସଜା ବଳବତ୍ତର ରହିବ। 2019 ଲୋକସଭା ନିର୍ବାଚନ ସମୟରେ କର୍ଣ୍ଣାଟକର ଏକ ରାଲିରେ ମୋଦି ସରନେମକୁ ନେଇ ରାହୁଲ ଏକ ବିବାଦୀୟ ବୟାନ ଦେଇଥିଲେ। ଉକ୍ତ ବୟାନକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେନ୍ଦ୍ର ମୋଦି ରାହୁଲଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଥିଲେ। 4 ବର୍ଷ ପରେ ଗତ ମାର୍ଚ୍ଚ 23ରେ ସୁରତର ତଳକୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ।